ମିଳିଲେ ଦେ, ହଁ ନା ହଁ, ନାହିଁ ତ ନାହିଁ, ନହେଲେ ଯା, ମୁଁ ଅପେକ୍ଷା କରିପାରିବିନି। ବାହାଘର ଯିବି ଯିବି, ନଗଲେ ସେ କହିବେ ଗଲା ନ ଗଲା, ମୁଁ ତ ଗଲି, କ'ଣ ଦରକାର ଶୁଣିବା କଥା, କାମ ସାରି ଦିଅ। ବାହାଘର କ'ଣ ସବୁଦିନ ଆସୁଛି? ଜୀବନରେ ଥରେ ଆସିବ, ସେ ଲୋକଟା ବାହା ହେଉଛି, ଚାଲିଯିବି। ଯଦି ଖାତିର ନ କଲା ନ କଲା, ମୋ କାମ ତ ମୁଁ ସାରିଦେଲି ନା, ପରେ ତ ମୁଁ ଭାବିବି ନାହିଁ କାହିଁ ନ ଗଲି ରେ, ବୁଝିଲେ ଟି? କାହିଁକିନା ମୁଁ ଗୋଟେ ଥୋବରା, ଆଉ ଥୋବରା ହୁଅ, ଜାଣିକିରି ଥୋବରା ହୁଅ, ଯାଇକିରି ପଳେଇ ଆସ। କାହିଁକି ଯଦି ପରେ ଭାବିବ ମୁଁ ଯାଇଥିଲେ ହେଇଥାନ୍ତା, ସେ ଆସିବ ନାହିଁ। ମୁଁ ବି ଚାଲିଗଲି, କାମ ସରିଗଲା, ବାସ୍। ସେ ନ ମାନନ୍ତୁ ନ ମାନିଲେ ମୋର କ'ଣ ଯାଉଛି, ମୋ ମନ ତ ଖୁସି ନା। ମୁଁ ଗୋଟେ ସାହାଯ୍ୟ କରିବା କଥା ମୁଁ କରିଦେଲି, ସେ ନ ମାନୁ ମୋର କ'ଣ ଯାଉଛି। କିନ୍ତୁ ମୁଁ ଯଦି ନ ଦେଇଥାନ୍ତି ମୁଁ କ'ଣ ଭାବୁଥାନ୍ତି, ନ ଦେ ଗୋଟେ ଦେଇଥିଲେ ହେଇଥାନ୍ତା ଟି, ଦେଇଥିଲେ ହେଇଥାନ୍ତା ଟି। କି ଦେବା ପୂର୍ବରୁ ସେଇଟା ଜାଣିବା ଦରକାର, ତୁମେ ନ ଦେବା ପୂର୍ବରୁ ସେଇଟା ଜାଣିବା ଦରକାର, ଦେଇଥିଲେ ହେଇଥାନ୍ତା। କାମଟା ସରିଗଲା ପରେ ଦେଇଥିଲେ ହେଇଥାନ୍ତା, ଦେଇଥିଲେ ହେଇଥାନ୍ତା, ଲକ୍ଷେ ଥର ଭାବିଲେ ସେ କାମ କାମର ଅଛି। ସେ ଭାବି ଭାବିକି ତା ମୁଣ୍ଡ ଖରାପ, କାହିଁ ଦେଲିନି, କାହିଁ ଦେଲିନି, କାହିଁ ଦେଲିନି। ସେଇଗୁଡ଼ା କହୁଛନ୍ତି ଅନିଶ୍ଚିତତା। ଓକେ, ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା ବୁଦ୍ଧି। ଖାଇବୁ ନା, ତୁମେ ଖୁସି, ଲୋକ ବି ଖୁସି। ଖାଇବୁ, ମୁଁ କହୁଛି କେଇଟା ବାଜିଲା କିରେ, ଖାଇବା ସାଙ୍ଗରେ କେଇଟା ବାଜିଲା କ'ଣ, ତୁ ଭୋକ ଅଛି ନାଇଁ, କେଇଟା ବାଜିଲା, 3ଟା ବାଜିଲା, 3ଟା ବାଜିଛି ମୋଟରୁ, 5ଟା ବେଳେ ଖାଇବା, ରାଇଟ୍, 5ଟା ବେଳେ, 5ଟା ବେଳେ ଖାଇବୁ, ଖାଇବି, ମୋତେ ଇଚ୍ଛା ହେଉନାହିଁ। ନିଜେ ହଇରାଣ, ଅନ୍ୟମାନଙ୍କୁ ହଇରାଣ। ତୁମ କଥା କେହି ଶୁଣିବେ ବି ନାହିଁ, ତୁମ କଥା କେହି ଶୁଣିବେନି। ତୁମେ ଥରେ ଦୁଇଥର ଲୋକଙ୍କୁ କିନ୍ତୁ ହଇରାଣ କରିଦେଲା ପରେ ତୁମର କଥାର ଓଜନ କମି ଛୁ। ତୁମେ ଯାହା କହିଲେ ଏ ଭୂତଟା କ'ଣ କହୁଛି ଜାଣିନି, କାହିଁ ତାକୁ ଶୁଣୁଛ, ଇଗ୍ନୋର କରେ, ସମସ୍ତେ ତାକୁ ଇଗ୍ନୋର କରିବେ। ସେ ତୁମେ କ'ଣ ଭାବୁଛ, ମୋତେ ତ କିଏ ପଚାରୁନାହାନ୍ତି, ଆଉ ତୁ ତ ନିଜ ନିଜକୁ ପଚାରୁନ, ଅନ୍ୟକୁ କିଏ ପଚାରିବେ ତୁମକୁ? ତୁମ ନିଜ ମୁଣ୍ଡଟାକୁ ତୁମେ ନିଜେ ଠିକ୍ କର ନା, ଅନ୍ୟ କେଉଁ ମୁଣ୍ଡ ତୁମ ସାଙ୍ଗରେ ରହିବ? ଅସମ୍ଭବ। ଯିଏ ବୁଦ୍ଧି ନିଶ୍ଚୟାତ୍ମିକା, କରିବି ହଁ, କରିବି ନାଇଁ, ବାସ୍। ଏଇ ସବୁ ଗୁଡ଼ାକ ଦୁଇଟା ଭାବନା ଆଉ ଚିତ୍ର, ସବୁତିକ ଥଟ୍ ଗୁଡ଼ା, ସବୁତିକ ଭାବନା ଗୁଡ଼ା ମିଶିକିରି ତୁମର ସ୍ମୃତି। ତିନି ପ୍ରକାର ଥଟ୍। ଆଉ ଗୋଟେ ଥଟ୍ ହେଉଛି ଅହଙ୍କାର। ଯେଉଁ ଅହଙ୍କାର ଯେଉଁ ଥଟ୍ଟା, ମୁଁ ସିଏ ମନ ସାଙ୍ଗରେ ମିଶିକିରି କହିବ ମୁଁ ଜାଣିନାହିଁ କ'ଣ କରିବି, ଡିପ୍ରେସ୍ଡ କିମ୍ବା ଅନିଶ୍ଚିତ। ବୁଦ୍ଧି ସାଙ୍ଗରେ ଭାବିକିରି କହିବ ଆଉ ମୋ ଭଳିଆ ବୁଦ୍ଧି କେହି ନାହାନ୍ତି, ଆଉ ମୁଁ ସବୁବେଳେ ଠିକ୍ଠାକ୍ କରିଦିଏ, ମୁଁ ଜାଣିଛି କ'ଣ ହେବ। ବୁଦ୍ଧି ଯେତେବେଳେ ମନ ଠିକ୍, ମୁଁ ତା ସାଙ୍ଗରେ କହିବ। ଯେତେବେଳେ କୌଣସି ଗୋଟେ ସ୍ମୃତି ଆସୁଛି, ମୁଁ ଆଜିକାଲି ବୋଉ ମନେ ପଡ଼ୁଛି, ଆଉ ଆଜି କ'ଣ ହଠାତ୍ ଗୋଟେ ସ୍କୁଲ କଥା ମନେ ପଡ଼ିଲା, ଆଜି ଜାନୁଆରୀ ପହିଲା ସେଦିନ ଏମିତି ହେଇଥିଲା, ମେମୋରି ମେମୋରି ମେମୋରି। ତେଣୁ ଯେତେବେଳେ ତୁମେ ବସିଛ, ଯେତେବେଳେ ମେମୋରି ଆସିଯାଉଛି, ଜାଣିବା ପୂର୍ବରୁ ଅହଙ୍କାର ସେ ଆଇ ସେ ଭାବନାରେ ବସିଲାଣି। ମୁଁ ଥରେ ଯାଇଥିଲି ଜଣେ ଲୋକଙ୍କ ଘରକୁ, ସେ ଗୋଟେ 60-70 ବର୍ଷର ସ୍ତ୍ରୀ ଲୋକ। ମୁଁ ଯାଇଛି ତାଙ୍କ ଘରକୁ, ମୁଁ ସବୁବେଳେ ଯାଏ ସେଠିକି। ସେଦିନ ଗଲାବେଳକୁ ମା ତାଙ୍କ ମନ ଖରାପ, ସେ ସୋଫାରେ ବସିକି କାନ୍ଦୁଛନ୍ତି। ଆଉ ମୁଁ ଯେମିତି ଗଲି ସାଙ୍ଗେ ସାଙ୍ଗେ ନୁ ବୁଝିବେ, ଓ ସ୍ୱାମୀଜୀ ଆପଣ ଆସିଲେ। ମୁଁ କହିଲି ମା କ'ଣ ଲାଗି ଏମିତି କ'ଣ କାହିଁ ଦେଖାହେଉଛି ଏମିତି, ଆଖି କାନ୍ଦୁଥିଲୁ କ'ଣ, ଦେହ ଖରାପ ନା ମନ ଖରାପ ନା କ'ଣ ହେଇଛି? ନାଇଁ ନାଇଁ ସ୍ୱାମୀଜୀ ଯେଉଁ କଥା ହେଉଛି କ'ଣ କି ମୋତେ କହିବାକୁ ଲାଜ ମାଡ଼ୁଛି, ଆପଣଙ୍କ ଷ୍ଟୁଡେଣ୍ଟ ହେଇକିରି ମୋତେ କହିବାକୁ ଲାଜ ମାଡ଼ୁଛି। କହୁନ ମା କ'ଣ ହେଲା, କ'ଣ ହେଲା, କ'ଣ ମୁଁ କେଉଁ କଥା ନ ଜାଣିଛି କହୁନୁ, ସବୁ କଥା ତୁମେ କହିଛ, କ'ଣ ଆଉ ଜାଣିବାର ଅଛି? ନାଇଁ ନାଇଁ ଏଇଟା ମୁଁ କେବେ କହିନି। ମୁଁ କ'ଣ ହେଲା? 40 ବର୍ଷ ତଳେ ସେ ଯେତେବେଳେ ପ୍ରଥମ ବାହା ହେଲା ହିସାବରେ, ବାହା ହେଇସାରିଲା ପରେ ମୋର ପ୍ରଥମ ଛୁଆଟି ଯେତେବେଳେ ହେଉଥିଲା, ପ୍ରଥମ ନାହିଁ, ପ୍ରଥମ ଯେଉଁ ବଡ଼ ପୁଅ ଅଛି, ସେ ସେକେଣ୍ଡ ଯେଉଁଟା ହେଉଥିଲା, ମୁଁ ଗୋଟେ ଝୁଅ ଚାହୁଁଥିଲି, ଝୁଅ ହେଲା 5 ଦିନ ପରେ, 40 ବର୍ଷ ତଳେ। ଆଉ କେତେ ଦିନ ଲାଗିବ ଭୁଲିବାକୁ? ଲୋକ ଭାବନ୍ତିନି ସେମିତି। ପରୀକ୍ଷାରେ ଫେଲ୍ ହେଇଗଲି, ଚାକିରିଟା ଚାଲିଗଲା, ମୋ ଜିନିଷ ନେଇଗଲେ, ସେ ଯେମିତି ଭାବନା ଆସିଲା କାନ୍ଦିବ, ଯାହା କୁହନ୍ତି ଟ୍ରମାଟାଇଜ୍ଡ। ଟ୍ରମାଟାଇଜ୍ଡ ଗୋଟେ ଲୋକକୁ ତୁମେ ଏମିତି ତୁମକୁ ଜଣେ ରାଗିକିରି କହିଛି, ସେ ଭଏସଟା ଶୁଣିଲା ମାତ୍ରେ ତୁମକୁ ଡର ମାଡ଼ିବ। ଯେ ଯୁଦ୍ଧ କ୍ଷେତ୍ରରେ ଯାଇଛନ୍ତି, ସବୁବେଳେ ଢୋଟା ଢୋଟା ଫୁଟୁଛନ୍ତି। ସେକେଣ୍ଡ ୱାର୍ଲଡ଼ ୱାର୍ରେ ଇଟାଲୀର ଛୁଆ କେତେ ଜଣ, ଯେଉଁମାନେ ଯୁଦ୍ଧ ବେଳେ ବିଭିନ୍ନ ଜାଗାକୁ ଶରଣାର୍ଥୀମାନେ ଯାଆନ୍ତି ଭାରି, ସେ ଗଲେ ଭାରି ଛୁଆ। ସେ ଛୁଆ ଯେତେବେଳେ ତାଙ୍କୁ ନେଇ ରେଫ୍ୟୁଜି ସେଣ୍ଟର ସବୁ ରଖିଲେ, ଯେତେବେଳେ ଗୋଟେ ଉଡ଼ାଜାହାଜ ଆସିବ, ଇଏ ଛୁଆ ଦୁଇ ଚାରିଟା କଥା ସମସ୍ତେ ଦୌଡ଼ିକି ଯାଇ ଖଟ ତଳେ ପଶିବେ। କାହିଁକି? ସେ ଇଟାଲୀରେ ଥିଲେ ବେଳେ ଯେତେବେଳେ ଶବ୍ଦ ଆସୁଛି, ଶବ୍ଦ ହେଲା ତାମାନେ ତାପରେ ବଉଁ, ତାପରେ ବମ୍ବାର୍ଡ଼ମେଣ୍ଟ ହେଉଛି। ତେଣୁ ସେ ବମ୍ବାର୍ଡ଼ମେଣ୍ଟ ଆଉ ଉଡ଼ାଜାହାଜ ଶବ୍ଦ ତାଙ୍କ ମନ ଭିତରେ ରହିଛି ଛୁଆଙ୍କର। ଯେମିତି ଉଡ଼ାଜାହାଜ ଆସିଲା, ସିଏ ଅଇଛା ଗୋଟେ ଜାଗାରେ ଯେଉଁଠି ଯୁଦ୍ଧ ନାହିଁ, ଉଡ଼ାଜାହାଜ ନାହିଁ, କିଛି ନାହିଁ, କିନ୍ତୁ ଉଡ଼ାଜାହାଜଟା ଯେଉଁ ଉଡ଼ିଗଲା ବେଳକୁ ସେ ସବୁ ଯାଇ ଖଟ ତଳେ। କାହିଁକି? ଭାବନା, ଟ୍ରମା। ଗୋଟେ ଲୋକ ତୁମକୁ ରାଗିକି କହିଛି ଗେଟ୍ ଆଉଟ୍, ତୁମେ ସେଇଟା ଶୁଣି ଚାଲିଥିବ, ମୋତେ କହିଦେଲା ଗେଟ୍ ଆଉଟ୍, ମୋତେ କହିଦେଲା ଗେଟ୍ ଆଉଟ୍। ସବୁ ଜିନିଷ ଯେଉଁଟା ଗୋଟେ ଭାବନା, ଅହଙ୍କାର ତ ଘୋଷାର ନେଉଛି। ତୁମେ କହିପାରିବ ସ୍ୱାମୀଜୀ ତାହେଲେ ମୁଁ ତ କେମିତି ଠିକ୍ କରିବି? ପ୍ଲିଜ୍ ସୁନ୍ଦର ଭାବେ ଦେଖ, କୌଣସି ଭାବନା ଗୋଟେ କଷ୍ଟ ନୁହେଁ। ଭାବନାଟା ହେଉଛି ଗୋଟେ ଚିତ୍ର। କ'ଣ ବୁଝିପାରୁଛ ଏଠି? ଭାବନାଟା ହେଉଛି ଗୋଟେ ଚିତ୍ର। ଏଇ ମନେକର ହେଲା, ମୁଁ ତୁମକୁ ଦେଖାଉଛି, ଏଠି ଗୋଟେ ସାପ, ଏଇଟା ଗୋଟେ ସାପ, ଓକେ, ହସନି, ଏଇଟା ଗୋଟେ ସାପ, ବୁଝିଲ ଏଠି? ଆଚ୍ଛା, ଏଇ ଯେ ସାପ ଛୁଆକୁ ଦେଖେଇଲ, ଛୁଆ କ'ଣ କହିବ? ଅಯ್ୟୋ ବୋଉ, ମୁଁ ଆକୁ ନେବିନି, ମୁଁ ଧରିବିନି, ମୁଁ ଧରିବିନି। ସେ ଛୁଆଟାକୁ ତୁମେ ପାଠ ପଢ଼ାଉଛ, ଏଇଟା ସାପ ଚିତ୍ର, ସାପ, ଅಯ್ୟୋ ସାପ, ନାଇଁ ନାଇଁ ନାଇଁ, ମୁଁ ତ ଧରିବିନି। ସେ ବୋଉ କ'ଣ କହିବ? ହେ ତୁ ଗୋଟେ ସେମିତି କ'ଣ କହୁଛି ରେ, ସାପ ଧରିବିନି, ସେ କ'ଣ ସାପ? ସେ ସାପର ଚିତ୍ର ପରା। ଛୁଆ ପାଇଁ କ'ଣ ଚିତ୍ର? ଛୁଆ ପାଇଁ ଯେଟା ହେଉଛି ସାପ, ସେ ତ ଧରିବନି ତାକୁ। ଆଉ ସେଇଠୁ ବୋଉ କ'ଣ କରେ? ଏଇ ଦେଖିଲୁ ବୋଉ କେମିତି ଛୁଉଁଛି, ତୁ ମୋ ହାତ ଉପରକୁ ଛୁଁ। ସେ ଧୀରେ କିନି ବୋଉ ହାତକୁ ହାତ ରଖିବ, ଆଉ ଟିକେ ଖସା, ଆଉ ଟିକେ ଖସା, ଆଙ୍ଗୁଠି ଛୁଇଁଲୁ, କ'ଣ ହେଉଛି? କାମୁଡ଼ୁଛି ନାଇଁ। ଏ ଦେଖିଲୁ ବୋଉ କେମିତି ସବୁଆଡ଼େ ନେଉଛି, ସେ ବି ସବୁଆଡ଼େ ନେଲା। ହଁ, ସତ କଥା, ସେ ଛୁଆ ଆସିଲା ଆଉ କହିଲା ରେ ଏଇଟା ଚିତ୍ର। ଆଉ ସେଇ ବୋଉ, ଏଇଟା ସାପ ନୁହେଁ, ଏଇଟା ସାପର ଚିତ୍ର। ସାପର ଚିତ୍ର କ'ଣ କାମୁଡ଼େ? ଯେଉଁ ଭାବନାଟା ସେ କ'ଣ? ଯେକୌଣସି ଘଟଣାର ଗୋଟେ ଚିତ୍ର। କ'ଣ ବୁଝିପାରୁଛ ନା ନାହିଁ? ଯାହାକୁ ନ ଦେଖିଛ ଭାବିଲ, ମୋ ବାପା କଥା, ମୋ ଜେଜେଙ୍କ କଥା ଭାବିଲ, ଆମ ଗାଁରେ 20 ବର୍ଷ ତଳେ ଯେଉଁ ମନ୍ଦିରଟା ଥିଲା ଭାବିଲ, ତୁମ ଗାଁ କଥା ମୁଁ ଭାବିପାରିବି? ତୁମ ଜୀବନର କଥା ମୁଁ ଭାବିପାରିବି? ସେ ନିଜ ଜୀବନ କଥା ନିଜକୁ ବାଧା କରେ, ଅନ୍ୟମାନଙ୍କୁ ବାଧା କରେ ନା। କାହିଁକି? ସେ ଚିତ୍ର ତୁମେ ଦେଖୁଛ, ଆମେ ଦେଖିପାରିବୁନି। ଆଚ୍ଛା, ଯେତେବେଳେ ସେ ଭାବନାରେ ସେ ଚିତ୍ରଟା ଆସୁଛି, ସେ ଚିତ୍ରର କାମ କ'ଣ? ମନେ ପକେଇଦେବା। ଯେତେବେଳେ ସାପର ଚିତ୍ର ଦେଖୁଛ, କ'ଣ ସାପ ଅଛି? ସାପଟାକୁ ମନେ ପକାଉଛି। ଯେତେବେଳେ ମୁଣ୍ଡ ଭିତରେ ଭାବନାର ଚିତ୍ର ଆସି ପହଞ୍ଚେ, ସେ ଘଟଣା କ'ଣ ପୁଣି ଥରେ ଘଟେ? ସେ ଘଟଣାଟାକୁ ମନେ ପକେଇ ଦିଏ। ନିଆଁର ଚିତ୍ରରେ ଭାତ ରାନ୍ଧିପାରିବ? ନିଆଁର ଚିତ୍ରରେ ହାତ ଜଳିବ? ଘଟଣାର ଚିତ୍ରରେ ତୁମ ମୁଣ୍ଡ କାହିଁ ଜଳୁଛି? ସମୟ ଯାଇଛି, ସେ ଚାଲିଗଲା, ଆଉ ନାହିଁ। କିନ୍ତୁ ଲୋକ ସେଇଟା ଭାବିପାରନ୍ତି ନାହିଁ। ଯେମିତି ଭାବନା ଆସୁଛି ଅଛି, ଆଉ ଭୂତ ଭାବନା ଛୁଆବେଳେ ଡରିଥିବ ନା ନାହିଁ? ଆରେ ଯାଉନ୍ତୁ ପକା ଉପରକୁ ଯାଉନୁ, ମନେକର ତ ବୋଉ ପଚାରେ ତୁ ଘରକୁ ଯା, ପକା ଉପରକୁ ଯା, ଘର ଉପରକୁ ଯା, ମୁଁ ଯିବି ନାହିଁ। କାହିଁକି? ସେ ଘରେ ଭୂତ ଅଛି। ଭୂତ କ'ଣ? ଭୂତ କ'ଣ ଦେଖିଛ? ଭୂତର ଚିତ୍ର ଅଛି? କିଛି ନାହିଁ, କିନ୍ତୁ ମୁଣ୍ଡରେ ଅଛି ଭୂତ। ଯେମିତି ସେ ମନେ ପଡ଼ିଲା, ତୁମ ପାଦ ଥୟ, ଚୁପଚାପ ଧୀର ସ୍ଥିର। ରାତିରେ ଅନ୍ଧାରରେ ଯାଅ ଆଉ ଭାବ ତୁମ ପଛରେ ଗୋଟେ କିଏ ଆଉଛି, ଚାଲିପାରିବ? ଲୋକ ଅନ୍ଧାରରେ ଏକୁଟିଆ ଯାଉ ଡର ମାଡ଼େ। ଗଲ ଇଚ୍ଛା ଯିବ, ହାତୀ ତ ଶବ୍ଦ ଶୁଣିଛ, ଗଲ ରାତିରେ ଦେଖିବା, ସବୁ ଗୁଡ଼ାକ ହାତୀ ବେଳେ ଦେଖା, ଯିଏ ଯେଉଁଠି ଠିଆ ହେଇଛି ହାତୀ ବେଳେ ଦେଖାଯିବ। କେଉଁଠି ହେଉଛି ହାତୀ ତିଆରି ହେଉଛି ସେଠି? ମୁଣ୍ଡ ଭାବନା। ତେଣୁ ଯଦି ସବୁତିକ ଭାବନା ଗୋଟେ ଚିତ୍ର, ଚିତ୍ରରେ ଚିତ୍ର ନିଆଁରେ ଜଳିବ, ଚିତ୍ର ପାଣିରେ ବୁଡ଼ି ମାରିପାରିବ? ଯେମିତିକି ସାଇଣ୍ଟିଫିକାଲି ଯଦି ଦେଖିବ, ତାରା ପଢ଼ିଛ ତ ସବୁ ବିଜ୍ଞାନରେ ନା, ଯେଉଁ ଆଲୁଅଟା ଦେଖୁଛ ତାରା ଅଛି ବୋଲି, ସେ ଆଲୁଅଟା ଆସି ତୁମ ଆଖିରେ ପହଞ୍ଚିବାରୁ ତୁମେ ଦେଖୁଛ, ତାର ଭାବୁଛ ତାରା ଅଛି। ଏତିକି ବିଜ୍ଞାନ ମନେ ଅଛି ନା ନାଇଁ? ତାକୁ ବି ଡୋରି ବନ୍ଧାଇ ନଷ୍ଟ ସବୁ ଖାଇସାରିଲାଣି ପୋଡ଼ିଖେରି। ଯେଉଁଟା ଦେଖୁଛ ମାନେ କ'ଣ, ସେ ଜିନିଷରୁ ଆଲୁଅ ଆସି ତୁମ ଆଖିରେ ପହଞ୍ଚିବାରୁ ତୁମେ କହୁଛ ସେଇଟା ଅଛି। ସେ ଯେଉଁ ତାରାର ଆଲୁଅଟା ଦେଖୁଛ, ସେ ତାରା ଅଛି କୋଟି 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 ମାଇଲ ଦୂରରେ, ଶହ ଶହ ଲକ୍ଷ ଲକ୍ଷ ବର୍ଷ ଦୂରରେ, କୋଟି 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 ଟ୍ରିଲିୟନ୍ସ ମାଇଲ ଦୂରରେ ଅଛି। ସେ ଆଲୁଅ ଷ୍ଟିଲ୍ ଟ୍ରାଭେଲ୍ କରୁଛି, ଷ୍ଟିଲ୍ ସେ ପୁଣି ସେ ଆଲୁଅ ଆସିବାରେ ଲାଗିଛି।
କିନ୍ତୁ ସେ ତାରା ଚାଲିଗଲାଣି, ତାରା ମରିଯାଇଛି, କିନ୍ତୁ ସେ ଆଲୁଅ ଟ୍ରାଭେଲ୍ କରୁଛି। ଯେତେବେଳେ ସେ ତମ ପାଖେ ପହଞ୍ଚି, ତୁମେ ଭାବୁଛ ଆଲୁଅ ଅଛି, କିନ୍ତୁ ସେ ଯେଉଁ ତାରାରୁ ଆଲୁଅ ଆସୁଥିଲା ସେ ତାରା ମରିଗଲାଣି, ଚାଲିଗଲାଣି। ଠିକ୍ ସେମିତି ତୁମ ଜୀବନର ଗୋଟେ ତାରା, ବାପା, ବୋଉ, ମା, ନାତି, ନାତୁଣୀ, ସାଙ୍ଗ, ସ୍ତ୍ରୀ, ଯେକୌଣସି ଗୋଟେ ଲୋକ କିମ୍ବା ଯେକୌଣସି ଗୋଟେ ଘଟଣା, ସେ ଘଟଣାର ଆଲୁଅଟା ଆସି ତମ ପାଖେ ପହଞ୍ଚୁଛି, ମାନେ ସ୍ମୃତିଟା ରହିଛି, କିନ୍ତୁ ସେ ଯେଉଁଠାରୁ ତାର ସ୍ମୃତିଟା ତିଆରି ହେଇଥିଲା ସେ ଲୋକ ଆଉ ନାହିଁ। ବାପା ଅଛି, ବୋଉ ଅଛି, ଯାହାର ବାପା ବୋଉ ନାହିଁ, ଯାହାର ମା ଜେଜେମା ଏସବୁ ନାହାନ୍ତି, କିମ୍ବା ଜୀବନରେ ଗୋଟେ ଚାଲିଗଲାଣି। ତୁମର ଗୋଟେ ଚାକିରି ଥିଲା ଚାଲିଯାଇଛି, ଜମି ଥିଲା ଚାଲିଗଲା, ଗୋଟେ ଚାକିରି ଥିଲା ଚାଲିଗଲା, ସେଗୁଡ଼ା ସବୁ ଚାଲିଗଲା ପରେ କିନ୍ତୁ ସେ ଜୀବନଟା ଯେତେବେଳେ ମନେ ପଡ଼ୁଛି, ସିଏ ହେଉଛି ଆଲୁଅ ଯାହାର ତାରା ନାହିଁ। କ'ଣ ବୁଝିପାରୁଛ? ସେ କେତେ ଦୂର ତାର ସତ୍ୟତା ଅଛି? ତେଣୁ ଭାବନାକୁ ଡରିବାର କାରଣ ଅଛି କି? ଯଦି ଭାବନାର ଡରିବାକୁ କାରଣ ନାହିଁ, ଭାବନାର ବାଧା ହେବାର କାରଣ ନାହିଁ, ତୁମ ମନଟା ସବୁବେଳେ କେମିତି ଶାନ୍ତ ସୁନ୍ଦର। ଖୁସି ହେବାର ଅର୍ଥ ନୁହେଁ ଯେ 32 ଟା ଦାନ୍ତ ଦେଇକି ହେଁ ହେଁ ଯାଉଥିବି, ସିଏ ନୁହେଁ। ଯେଉଁ ଶାନ୍ତ ଆନନ୍ଦ, ସବୁବେଳେ ମନଟା ଖୁସି, ସେଠି ଅଧୀରତା ହେବାର କିଛି କାରଣ ନାହିଁ। Please understand.